ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କର୍ମ ମୁଭି 10 ଦିନ କଲେକ୍ସନ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇସାରିଛି, ଯେଉଁଟାକି 4 କୋଟି 15 ଲକ୍ଷ ଟଙ୍କାର ବିଜନେସ୍ କରୁଛି। ଠିକ୍ ସେଇଭଳି ଆଜି ହେଲା 11ତମ ଦିନ, ତା ସହିତ ଆଜି ଶନିବାର ଅଛି, ନିହାତି ଭାବରେ କଲେକ୍ସନ୍ ଟିକେ ବଢ଼ିଯାଇଥିବ। ତାହେଲେ କେତେ ଟଙ୍କା ବଢ଼ିଛି, କେତୋଟି ଶୋ ହାଉସଫୁଲ୍ ଥିଲା, କେଉଁ କେଉଁ ଜାଗାରେ ଚିରିଙ୍ଗ ଚିରିଙ୍ଗ ବାଜିଛି, ସମସ୍ତ କଥା ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ, ଏବେ ବି ସୁଦ୍ଧା ବୁକ୍ ମାଇ ଶୋରେ 10.1617 2 ପଏଣ୍ଟ ଏମିତି ଚାଲିଛି। ଆପଣମାନଙ୍କର ବୁକ୍ ମାଇ ଶୋରେ ଟ୍ରେଣ୍ଡିଂଟା ଚାଲିଛି। ଟ୍ରେଣ୍ଡ ଯେଉଁ ଆସିଛି ଏଇଟା କର୍ମ ମୁଭି ପାଇଁ ଆସିଛି। ତାହେଲେ ନଜର ପକାଇବା କଟକ ଭୁବନେଶ୍ୱରରେ କେତେ କଲେକ୍ସନ୍ ହେଇଛି ଆଉ ରେଷ୍ଟ ଅଫ୍ ଓଡ଼ିଶାରେ କେତେ କଲେକ୍ସନ୍ ହୋଇଛି ଆଉ ଆଜି ଟୋଟାଲ କଲେକ୍ସନ୍ କେତେ ଅଛି। ତାହେଲେ ଆମେ ସର୍ବପ୍ରଥମେ ଦେଖିବା ସିନେପଲିସରେ ଆଜି ଏବେ ସୁଦ୍ଧା ଶୋ ଚାଲିଛି। ଆପଣ ଦେଖିବେ ଲାଷ୍ଟ ଶୋଟା ରହିଛି ଆଉ ବୁକିଂ ମଧ୍ୟ ଚାଲିଛି ଏବେ ସୁଦ୍ଧା। ତଥାପି ଏଥିରେ କଲେକ୍ସନ୍ ହେଇଯାଇଛି 3,41,750 ଟଙ୍କା। ସେ ସିମ୍ଫୋନି ମଲ୍ରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 96,350 ଟଙ୍କା। ମହାରାଜାର ଆଜି ତିନୋଟି ଶୋ ଚାଲିଥିଲା, ସେ ତିନୋଟି ଶୋରୁ ଆପଣମାନଙ୍କର କଲେକ୍ସନ୍ ହୋଇଛି 2,12,950 ଟଙ୍କା। ସେଭଳି ପିଭିଆର୍ ଆପଣମାନଙ୍କ କଲେକ୍ସନ୍ ହୋଇଛି 2,40,500 ଟଙ୍କା। ଆଇନକ୍ସ ବିଏମ୍ସିରେ କଲେକ୍ସନ୍ ହୋଇଛି 68,450 ଟଙ୍କା। ଆଇନକ୍ସ ଡିଏନ୍ ରେଙ୍ଗାଲିଆ ମଲ୍ ଆପଣମାନଙ୍କର କଲେକ୍ସନ୍ ହୋଇଛି 1,54,460 ଟଙ୍କା। ସେଭଳି କେଶରୀରେ ଆପଣମାନଙ୍କର କଲେକ୍ସନ୍ ହେଇଛି 1,69,600 ଟଙ୍କା। ପିଜେ ମୁଭିଜରେ କଲେକ୍ସନ୍ ହୋଇଛି 35,200 ଟଙ୍କା। ଏକ୍ସ କମ୍ପ୍ଲେକ୍ସ ବା ଶ୍ରିୟା ସିନେମାରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 2,52,938 ଟଙ୍କା। ଟୋଟାଲ ଉପରେ କାଲି ଅପେକ୍ଷା କାଲି ହୋଇଥିଲା କଲେକ୍ସନ୍ ଆପଣମାନଙ୍କର 12,58,271 ଟଙ୍କା, କିନ୍ତୁ ଆଜି ଟିକେ ଅଧିକ ହୋଇଛି, ଯେଉଁଟାକି 15,72,198 ଟଙ୍କା ଅଛି। ସେଇଭଳି ଯଦି ଆମେ କହିବା ଆଜିର କଲେକ୍ସନ୍ ବହୁତ ବଢ଼ିଆ ହେଇଛି, କାହିଁକିନା ଭୁବନେଶ୍ୱର ଉପରେ 15 ଲକ୍ଷର ବିଜନେସ୍ କରିବା ଗୋଟେ ଛୋଟ କଥା ନୁହେଁ। କେବଳ ମୁଭିର କଣ୍ଟେଣ୍ଟ ଭଲ ଅଛି ଆଉ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ବୋଲି ଏତେ ଟଙ୍କା କଲେକ୍ସନ୍ ହେଉଛି, ଯେଉଁଟାକି ସବୁବେଳ ପାଇଁ ଗୋଟାଟା ରେକର୍ଡ଼ କହିଲେ ଚଳେ। 2 ସପ୍ତାହ ହେଲାଣି ଚାଲିଛି, ଏବେ ସୁଦ୍ଧା ଦେଖନ୍ତୁ ରେକର୍ଡ଼ କରି ଚାଲିଛି, ଏବେ ସୁଦ୍ଧା ହାଉସଫୁଲ୍ ଯାଉଛି ଅନେକ ଜାଗାରେ। ସେଭଳି ଯଦି ଦେଖିବା କଟକରେ ବୃନ୍ଦାବନ ଟକିଜ୍, ସେଭଳି ଆଇନକ୍ସ ଏସ୍ଜିବିଏଲ୍ରେ ଆପଣଙ୍କ ବହୁତ ବଢ଼ିଆ କଲେକ୍ସନ୍ ହେଇଛି। ବୃନ୍ଦାବନ ଟକିଜ୍ 2,16,450 ଟଙ୍କା। ଠିକ୍ ସେଭଳି ଆଇନକ୍ସ ଏସ୍ଜିବିଏଲ୍ରେ ଆପଣଙ୍କ କଲେକ୍ସନ୍ ହୋଇଛି 1,91,380 ଟଙ୍କା। ଆଜି କଟକରେ କଲେକ୍ସନ୍ ହେଇଛି 4,07,830 ଟଙ୍କା। ସେଭଳି ବ୍ରହ୍ମପୁରରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ଅଛି, ବାଲେଶ୍ୱର ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ଅଛି, ଆଉ ଅନ୍ୟାନ୍ୟ ଜାଗାରେ ବହୁତ ବଢ଼ିଆ କଲେକ୍ସନ୍ ଅଛି ପୂର୍ବ ଦିନ ଅପେକ୍ଷା। ଯଦି ଆମେ କଟକ ଆଉ ଭୁବନେଶ୍ୱର ଟୋଟାଲ କଲେକ୍ସନ୍ କହିବା 19,80,028 ଟଙ୍କା ହୋଇଛି। ସେଭଳି ରେଷ୍ଟ ଅଫ୍ ଓଡ଼ିଶାରେ ଆପଣମାନଙ୍କର ଆଜି 21 ଲକ୍ଷରୁ 22 ଲକ୍ଷ ଟଙ୍କାର କଲେକ୍ସନ୍ ହୋଇଛି, ଯେଉଁଟାକି ଆମେ କହିପାରିବା ଆଜିର ଟୋଟାଲ କଲେକ୍ସନ୍ ହେଉଛି କେବଳ ଅଲ୍ ଓଭର ଓଡ଼ିଶାରେ 40 ଲକ୍ଷରୁ 42 ଲକ୍ଷ ହେଇଛି, ଯେଉଁଟାକି ବହୁତ ବଢ଼ିଆ କଲେକ୍ସନ୍। ଆଜି ତ ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ଯାଉଛି, ସେଟା ଓଡ଼ିଶାରେ ମଧ୍ୟ ଭଲ କଲେକ୍ସନ୍ ଯାଉଛି। ଟୋଟାଲ ଉପରେ 11 ଦିନ ଆପଣମାନଙ୍କର 4 କୋଟି 55 ଲକ୍ଷ ଟଙ୍କା ହୋଇସାରିଛି ଅଲରେଡ଼ି, କିନ୍ତୁ ଅଫିସିଆଲ ଯେତେବେଳେ ଆସିବ ଏହାର କଲେକ୍ସନ୍ ଥିବ 4 କୋଟି 40 ଲକ୍ଷରୁ 45 ଲକ୍ଷ ଟଙ୍କା ହିଁ ଥିବ। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।